ଆଜିଠୁ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ସାଉଥ ଆଫ୍ରିକା ବିରୋଧରେ ହେବ ଟକ୍କର। ପ୍ରଥମ ମୁକାବିଲା ଜିତି ମନୋବଳ ବଢ଼ାଇବା ଲକ୍ଷ୍ୟରେ ବିରାଟ ବାହିନୀ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ସିଧା ବିମାନ ସେବାର ହେବ ଶୁଭାରମ୍ଭ। କିଛି ସମୟ ପରେ ଆଲିଆନ୍ସ ଏୟାର ତରଫରୁ ହେବ ଚଳାଚଳ। ନବରଙ୍ଗପୁର ଝରିଗାଁରେ ମୋବାଇଲ ବିସ୍ଫୋରଣ। ଚାର୍ଜ କରୁଥିବା ବେଳେ ମୋବାଇଲ ଫାଟି ନାବାଳକ ଗୁରୁତର। ଉମରକୋଟ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଲା ନନ୍ଦପରାର ବମବଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ କାର୍ଯ୍ୟ। ଦିନକ ପରେ ଶିବ ପାର୍ବତୀ ବିବାହ। ଏବଂ ଆଜି ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ସେପଟେ ପର୍ଦ୍ଦାକୁ ଆସିଲା ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ।